ଯା ଯା, ବନା।
ନେ, ମନେ।
ମୁଁ ତ ପ୍ୟାକ୍ ବନେଇ ପାରିବିନି।
କଣ ତୋତେ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା? କଣ ପାରିବିନି କଣ? ଦି ପ୍ୟାକ୍ ମଦ ବନା।
କହିଲି ତ ବନେଇ ପାରିବିନି।
ରାଜ, ସବୁବେଳେ କଥା ଉପରେ କହୁଛ, ଟିକେ ରୋମାଣ୍ଟିକରେ କହୁନ।
କଣ? ଆଜି କଣ ଲଙ୍କାରେ ରାମ ନାମ?
ଆରେ, ସବୁବେଳେ ମାଡ଼ ଖାଉଛି।
ହଉ ହଉ ହଉ, Soft romantic.
ହଁ।
ହୋ ପରିଟିଏ କେହି ପାଟ ପଣା ହେଇ, ଏ କୃଷ୍ଣା, ଦି ପ୍ୟାକ ମଦ ଦେ ତୁ ବନେଇ। ବଡ଼ା ବା ଇରେ ସେଠି ବସା।
ସେଠି ତମେ ପରା ପେଲିଦେଲ।
ରେ, ସଫ୍ଟ ରୋମାଣ୍ଟିକ ରେ ପେଲି ବସି ପାରୁଛୁ? ଉଠ। ଇରେ, ସେଠି ସୋନିର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ ରେ। ଆଇଲା ଆଇଲା ପାଖକୁ ଆଇଲା। ଅଦ୍ଭୁତ ତମେ। ଆସ ଆସ।
ଆଉ ପୁରା 540 ଟଙ୍କା ହାଫଟା।
ଜଷ୍ଟ ଟିକେ ଟମାଟୋ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଚକଟି
ନମ୍ବର ୱାନ୍।
କିଏ ଚକୁଳି?
କଣ ଲାଗିବ ଜାଣିଛ ସେଇ ଚକଟି।
କିଏ ଚକୁଳି?
ବୋତଲ ଚିହ୍ନି ପାରୁନି।
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖ।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ।
କଣ?
ହଁ।
କଣ କହିଲେ ରାଜ?
ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବେନି।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସେ କଣ ସେମିତି ମଦ ନା କଣ?
ଆଉ କେମିତି?
ମୁଣ୍ଡ ଅଲଗା ପ୍ରକାର ହେଇଯିବ। ପଚାର ସେଇ କହିବ।
ଆରେ, କେମିତି?
ଭୁଲ କହିଲୁ ସୋନି, ମୋ ବାବା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି। କଣ ଫସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ରହିଯା, ରଘୁପତି, ରହିଯା। ଏଇ ସୋନି କାଇଁ ଶସ୍ତା ଝିଅ କହିଲା? ଇଏ କେ ପିତା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି ଆଉ, ଚିହ୍ନିଛୁ ନା? ଏଇ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନି ଖାଲି କୋଉ ଷ୍ଟାଇଲରେ କିସଟା କରୁଛି ଦେଖ। ହେଇରେ, ଦକ୍ଷିଣ ମୁହାଁ ଧରିଛି, ଦେଖି ପାଇଲାନି।
ଏଇ ବା। ହେଇ, ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side. This is Pushpa style kiss.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ?
ଆଉ
ଆଉ ଗୋଟେ ଦିଅ।
କିଲୋ ବାରିଆ ଦେବି, ସମ୍ଭାଳି ପାରିବନି।
ଆସ।
ଏଇ ଲିଆରେ।
କୃଷ୍ଣା, କୃଷ୍ଣା।
ଏ ବାପା ଝିଅ କିଛି ବି କରିଦେବିନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦେବୁ, ଏକ ପିଧା ଦେଇ ପାତାଳକୁ ପଳେଇବ।
କୃଷ୍ଣା।
ବାପା।
ତମେ ମତେ ବାପା ଡାକିଲ?
ବାପା, ସକା ବାବା, ବାବା, ଟିକେ ଟିକେ ଟିକେ।
କଣ କଣ କଣ? ଟିକେ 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 କଣ? କଣ ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଲା ନା କଣ? କଣ ବାବା, କୁହ, ମୁଁ ବୁଝିପାରୁନି।
ବାବା, ଆପଣଙ୍କୁ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା।
ହଁ।
ସକାଳୁ ସକାଳୁ ଆପଣ ଆମ ଘରେ। ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାବା।
ଠାକୁରଙ୍କ ଦୟାରୁ ପେଟକୁ କଣ ଦିଟା ଖାଇଛନ୍ତି?
ବାବା। ବାବା, କଣ ଖାଇବି ଆଉ? ତମର କଥା ପଦେ ମୋ ପେଟ ପୁରିଗଲା, ଖାଇବି କଣ?
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ଟିକେ ଟିକେ ଟିକେ, ନା ନା, ଟିକେ ଟିକେ।
ନାଇଁ ନାଇଁ ନାଇଁ, ଟିକେ ଛୋଟ ଛୁଆଙ୍କ ଭଳିଆ ହଉଛ, କଣ?
କୃଷ୍ଣ ବାବା ସମୟରେ ଆସିଲେ, ମୁଁ ଟିକେ ଏଟା ମାରିଛୁ, ଏଇଟା କଣ ଆମ ଘର ସଂସ୍କାର? ବାବା, ଟିକେ ଟିକେ।
ହଁ ହଁ, କେତେ ସଂସ୍କାରୀ ଲୋକ ଦେଖିଲ।
ସେ ହସୁଛି।
ବଞ୍ଚିଗଲ।
ହଁ ବାବା, ପାଦ ଧୂଳି ଟିକେ।
ନେଲ ପରା।
ମନା ଉପରୁ ଉପରୁ ହେଇଛି, ପାଦ ତଳୁ ଧୂଳି ନା ଟିକେ।
ନାଇଁ, ଏତେ ତଳ ନିଅ ନା ବାପା, ତଳ ନା ନା ନା। ରାତି ଭର୍ତ୍ତି ଚୋର ଲକ୍ଷଣ ବାପା। କଣ ନା, କଣ ଇଏ?
ବାବା, ମୁଁ ବଦଳି ଯାଇଛି ବାପା। ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି।
ହଁ।
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା।
ସେଟା
କେତେ ସମ୍ପତ୍ତି କଣ ନେଇକି ଗଲେ?
କିଛି ନାହିଁ।
କିଏ ଗୋଟେ ମାରିଦେଲା କହି ଚାଲିଗଲା।
ପ୍ରଭୁ, କିଛି ନାହିଁ।
ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିଲା, ଶାଗୁଣା ବସିଲା ଡାଳେ, ପଡ଼ିଲାଣି ବେଳ, ଫେରକ ଘୁରିଲା ଧନ, ପକାଅ ଚାଉଳ।
ଡାକିଲାଣି ଧର ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା ନାଇଁ ମାଟି ମା। ହରି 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 ବୋଲ ହରି ବୋଲ। ମୁଁ ବଦଳି ଯାଇଛି ବାବା। ବାବା, ଟିକେ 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 ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନୁହେଁ, ଏତେ ଭକ୍ତି ଅଧିକା ହେଇଯାଉଛି ବାପା।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ହଁ।
ସାଗୁଣା ବସିଲା।
ଏ ମୋ ଜୋରକା ଦଶ ରତ୍ନାଙ୍କର ବାଲ୍ମୀକି ହେଇଯାଇଛି। ମୁଁ ବହୁତ ଖୁସି ବାପା, ଆଜି ମୋ ଆଖି ଧନ୍ୟ ହେଇଗଲା ବାପା, ନେତ୍ର ପବିତ୍ର ହେଇଗଲା। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝାଣି ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ କଣ? ଏ ମା, ତୁଇ ତ ହାତରେ କଣ ମଦ ବୋତଲ ଧରିଛୁ, ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏଇ ପରା ମଦ ବୋତଲଟା।
ହାସ୍, ସେ କଣ ମଦ?
ହଁ
ନା, ମୋର ଟିକେ କାଶ ହଉଛି, ଭଏସଟା ପଡ଼ିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା।
ହଁ ହଁ ଆଚ୍ଛା ଆଚ୍ଛା।
ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା, ଆଉ ରଫଡ଼ ଦି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ହାସ୍। ଶାଗୁଣା ବସିଲା ଢାଳେ ଗଡ଼ିଲାଣି ବେଳ, ସେରକ କରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ବନ୍ଧା ପାଖରେ ବସି ଜୋରରେ କାନ୍ଦୁଛୁ, ବାପ ମନ ବୁଝିଲାନି, ବୁଢୀ ତୁଡ଼ି ହେଲା, ତାକୁ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରେ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ବାବା, ବାପାଙ୍କୁ ଏମିତି କଥାବାର୍ତ୍ତା କରନ୍ତି କୃଷ୍ଣା? କଣ କହୁଛୁ?
ସେଦିନ ଯାହା କହିଥିଲି ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗକୁ ଯେ ଠିଆ ହେଇ କଥା ହଉଛୁ ସେ କିଏ?
ସେ ରାଜର ଶ୍ରୀ କୃଷ୍ଣ ଦେବ।
ସେଇ କ୍ରିଷ୍ଣା ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ଓ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ନା ମା?
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ, ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଲୋକ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ, ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ପଡି ଯାଇଛି ବୋଲି ତୋ ବାପାକୁ ତ ମଦୁଆ କହିଦେଲୁ ବାବା, ବାପାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ବନେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡେଇ ଦଉଛି, ଦେଖ।
ରାଜୁ।
ବାବା, ମତେ ଡାକିଲେ?
ବାପା। ବାପା ଡାକୁଛ?
ଆଉ
ବାପା ଡାକି ବାପା ନାଁଟା କାହିଁ ଅପବିତ୍ର କରୁଛ କହିଲ ବାବା?
ଆପଣ ଏଇ କି ବ୍ୟବହାର କରୁଛନ୍ତି ବାପା?
କାହିଁ ବାପା ଡାକୁଛ? ଏଇ ଟିକିଏ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ସେ ତଳୁ ମୁଁ ନେବି, ମୋ ତଳ ଜିନିଷ ଦରକାର, ତଳରେ ମୁଣ୍ଡରେ ମାରିବି।
ଆଜ୍ଞା, ଆପଣ ଭାବୁଛନ୍ତି ଆପଣଙ୍କ ପାଦ ଧୂଳି ସାମାନ୍ୟ? ନା, ଆପଣଙ୍କ ପାଦ ଧୂଳି ମୋ ପାଇଁ ବଡ଼ଦାଣ୍ଡର ଧୂଳି।
ଛି ଛି ଛି।
ବଦାଣ୍ଡ ହରି।
ନାଇଁ ନାଇଁ ନାଇଁ, ଆଉ ହରିବୋଲ ନାଇଁ ନାଇଁ ନାଇଁ। ଏ ଯୋଉ ଭସ୍ମାସୁର ସେଇ ଭସ୍ମାସୁର, ବାଲ୍ମୀକି ହେଇପାରିବନି। ଏ ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ଆଜ୍ଞା, ମାଗିଛି?
ନା ମାଗିନା, ମୁଁ ଦେଇଦେବି ଟଙ୍କା, ଆଉ 1212 ଟଙ୍କା ଅଛି।
ମାଗିଛି?
ନା ମାଗିନା, ମୁଁ ଦେଇପାରିବି ବାବା, ଦେଇପାରିବି।
ମାଗିଛି?
ସେଇ ଟଙ୍କା ପାଇଁ ତମେ ମୋ ଦାଉ ସାଧିଲ ନାଇଁ?
ମାଗିଛି?
ନା ମାଗିନା। ଏ ଝିଅଟି କିଏ?
କିଏ?
ଏଇ ଝିଅ କିଏ?
କଣ?
କିଏ ସେ?
ୟାକୁ ଚିହ୍ନି ନାହାନ୍ତି?
ନା ମୁଁ ଚିହ୍ନିନି।
ଏବା ନିଶା ମହାରାଣା ସାନ ଭଉଣୀ।
କଣ?
କଣ?
କାହା ସହିତ କାହା?
ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଦୂର ସମ୍ପର୍କୀୟ ଧରମ ଭଉଣୀ।
ଭଲ। ହଁ,
ଏଇ ଯାଦୁଗରୀ 26 ପାଇଁ ଆଇଥିଲା। ଏଇ ଅଛି, ଏଇ ଖଣ୍ଡଗିରି ମେଳା ଦେଖି ଦେଖି ମଟନଟା ଖାଇଦେଇ ପଳେଇବ ଆଉ।
ଏ ଗୋଟାଏ ଭଉଣୀ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟିଏ ଭଉଣୀ।
ତମେ ଏତେ ଭଉଣୀ କାହିଁ କହୁଛ, କଣ ପାଇଁ?
କଣ କରିବି?
ଏତେ ଭଉଣୀ କଣ ତମର?
ଶାଗୁଣା ବସିଛି ମୋ ଚାଳରେ।
ଶାଗୁଣା? ଛି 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 ଛି। ଏତେ କଦର୍ଯ୍ୟ ତମେ?
କଣ?
ଏତେ ଛୋଟ ତମ ମନ? ଏତେ କଦର୍ଯ୍ୟ ଚିନ୍ତାଧାରା।
ମୋର
ବାପା, ରହିଯା।
ବାବା
ତମକୁ ନାଇଁ, କାହିଁ ରହିବି? କଣ ପାଇଁ ରହିବି?
ନା ନା।
ତମକୁ ଛେପ ପକେଇବାକୁ ମୋର ଇଚ୍ଛା ହଉଛି।
ଦେଖିଲ?
ଛେପ ପକେଇବାକୁ ଇଚ୍ଛା ହଉଛି।
ଛେପ?
ନା, ସେ ଜି ମେଜରରେ କଥାବାର୍ତ୍ତା କଲାଣି ଆଉ।
ଛେପ ପକେଇବାର ଇଚ୍ଛା ହଉଛି, ହଁ।
ଏତିକିରେ ସଇଲା, ଆଉ କଣ ଅଛି?
ଦରକାର ତ ଜୋତା ଖୋଲିବି ମାରିବି।
ଆରେ ମାର ତାକୁ।
ବାବା, ଜୋତା ଖୋଲିବି ମାରିବି।
ମୁଁ ବଦଳି ଦେଇଛି, ଆପଣ କହୁଛନ୍ତି ବଦଳି।
ଜମା କାଇଁ ବଦଳି?
ବାବା, କଣ ହେଲା? କି କଣ ହେଲା? ମୁଁ ତ କହୁଛି ମୁଁ ବଦଳି ଦେଇଛି, କାହିଁକି ମୁଁ ଗୋଟେ ଡାଲମା କରୁଛ? ମତେ କହୁଛି ଜୋତାଟା ଛେକ, ମୋ ମୁହଁରେ ପକେଇବ।
ଆରେ
ଶ୍ୱଶୁର ଏକ ବିଧାନ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଚିହ୍ନିଛ ମତେ?
ରାଜ,
ମୋ ଉଚ୍ଚାରଣ କରିବି। ଶାଗୁଣା ତୋ ଚାଳରେ ବସେଇକି ବାପା ମତେ ଚିହ୍ନିନି।
ମୋରି ପାଇଁ ତ ଜୀବନ ବର୍ବାଦ ହେଇଗଲା ବାବା।
ଆରେ ଯାଉନୁ।
ମୋରି ପାଇଁ ତ ଜୀବନ ନଷ୍ଟ ହେଇଗଲା। ମୋ ବାପା ନୁହେଁ, ମୁଁ ଗୋଟେ କୌଶୁଣୀ।
ନାଇଁ ବାପା, ବାପା।
ମୁଁ ତାକୁ ବାପା ବୋଲି ଡାକି ସଂକୀର୍ତ୍ତନ କରି ହେୟା କହୁଛି ମୁଁ କହୁଛି ଚିହ୍ନି।
ହଉ ହଉ, ଶାନ୍ତ ଶାନ୍ତ ହୁଅ, ରାଗନି, କଥା ହୁଅ। ଏ ରଖିଦେଲା, ରଖିଦେଲା।
କଣ ରଖିଲା?
ମଦ ରଖିଦେଲା। ଅନଉଛ କଣ?
ଏଇ, ସେଇଟା କଣ ଇଏ? ସେଇଟା କଣ ରଖିବି? ଇଏ ପଳେଇ ଆଇଲୁ କଣ?
କଣ ତାର?
ଦିଟା ପେଡି ପେଡି ଦେଲୁ ତ ବୋପାଇଲା ଗଜର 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 ହେଲା, ସେଇଠି ଶାଗୁଣା ତ ଓହ୍ଲେଇଗଲା। ଆଉ ଦି
ମତେ ମାରିଦେବି, ମନେଇବିନି।
ମୋ ଦେହ ଛୁଇଁ ବନେଇବୁନି।
କହିଲି ତ ମନେଇବିନି।
ଏଇଟା ସୁନ୍ଦରିଆ ଛୁଆଟା, କାହିଁ ତ ମନେ ହଉଛି ଦେଖ।
କହିଲି ମନେଇବିନି।
ଆରେ ମାଡ, କେତେ ମାଡ ଖାଉଛି।
ଏଇ କଣ ଏଇ କଣ ମରିବୁ ତୁ।
ଆରେ ଆରେ, ସେ ମରିଯିବ, ଛାଡ଼ିଦେ ତାକୁ। ଆରେ ତମ ଚେଞ୍ଜ ଯିବ ନା କଣ? ଆରେ ଛାଡ଼ ତାକୁ। ଆରେ ମାଡ଼, ଆରେ ଛାଡ଼ିଦିଅ।
ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ? ଆରେ, ଇଏ ଘର କଣ ମଦ ଗନ୍ଧ? ଏଇ, ତୁ କୁଆଡ଼େ ଆସିଛୁ?
ମୁଁ?
ହଁ।
ମୁଁ କୁଆଡ଼େ ଆସିଛି?
ତୁ ପୁରା ତୋ ସମସ୍ତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କଣ ଆସିଛୁ? ଏଇ ରାଜ, ଆରେ କଣ ହେଇଛି? କିଛି କହୁନୁ କଣ ପାଇଁ? ରାଜ, କଣ ପୁରା ମଦ ବୋତଲ।
ଯା ଯା, ବନା।
ନେ ମନେ।
ମୁଁ ତ ବ୍ୟାଗ୍ ବନେଇ ପାରିବିନି।
କଣ ତୋତେ ଡିନାମାଇଟ୍ ଲଗେଇ ପାହାଡ ଭାଙ୍ଗିବାକୁ କହିଲା? କଣ ପାରିବିନି କଣ? ଦି ପ୍ୟାକ୍ ମଦ ବନା।
କହିଲି ତ ବନେଇ ପାରିବିନି।
ରାଜ, ସବୁବେଳେ କଥା ଉପରେ ରଖୁଛ, ଟିକେ ରୋମାଣ୍ଟିକରେ କହୁନ।
କଣ? ଆଜି କଣ ଲଙ୍କାରେ ରାମ ନାମ?
ଆରେ ସବୁବେଳେ ମାଡ଼ ଖାଉଛି।
ହଉ ହଉ ହଉ, Soft romantic.
ହଁ।
ହୋ ପରିଟିଏ କେହି ପାଟ ପଣା ହେଇ ଏ କୃଷ୍ଣା ଦି ପ୍ୟାକ ମଦ ଦେ ତୁ ବନେଇ ବଡ଼ା ବା ଇଏ ସେଠି ବସା।
ସେଠି ତମେ ପରା ପେଲିଦେଲ।
ରେ ସଫ୍ଟ ରୋମାଣ୍ଟିକ ରେ ପେଲି ବସି ପାରୁଛୁ କୋଉଠି? ଇଏ ସେଠି ଶରୀର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ ରେ। ଆଇଲା ଆଇଲା ପାଖକୁ ଆଇଲା। ଅଦ୍ଭୁତ ତମେ। ଆସ ଆସ।
ଆଉ ପୁରା 540 ଟଙ୍କା ହାଫଟା।
ଜଷ୍ଟ ଟିକେ ଟମାଟୋ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଚକଟି
ନମ୍ବର ୱାନ୍।
କିଏ ଚକଟି?
କଣ ଲାଗିବ ଜାଣିଛ?
କିଏ ଚକଟି?
ସେଇ ଚକଟି।
ଏ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି ଦେଖ।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
କଣ?
ହଁ।
କଣ କହିଲେ ରାଜ?
ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବେନି।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସେ କଣ ସେମିତି ମଦ ନା, ମୁଣ୍ଡ ଅଲଗା ପ୍ରକାର ହେଇଯିବ।
ଆଉ କେମିତି?
ପଚାର, ସେଇ କହିବ।
ଆରେ କେମିତି?
ଭୁଲ କହିଲ ସୋନି, ମୋ ବାବା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି, କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି
ରାଜ!
ରହିଯା, ରହିଯା ରଘୁପତି, ରହିଯା। ଏଇ ସୋନି କାଇଁ ସତା ଝିଅ କହିଲା? ଇଏ କେ ବିଦା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି ଆଉ, ଚିହ୍ନିଛୁ ନା? ଏଇ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନି ଖାଲି କୋଉ ଷ୍ଟାଇଲରେ କିସଟା କରୁଛି ଦେଖ। ହେଇ ରେ, ଦକ୍ଷିଣ ମୁହାଁ ଧରିଛି, ଦେଖିପାରିଲାନି।
ଏଇ ବା, ହେଇ, ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side, this is Pushpa style kiss.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ?
ଆଉ
ଆଉ ଗୋଟେ ଦିଅ।
କିଲୋ କରିବା ଦେବି, ସମ୍ଭାଳି ପାରିବନି।
ଆସ।
ଏଇ ନିଆରେ।
କୃଷ୍ଣା, କୃଷ୍ଣା,
ଏ ବାପା ଝିଅ କିଛି ବି କରିଦେବିନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦେବୁ, ଏକ ବିଧା ଦେଇ ପାତାଳକୁ ପଳେଇବ।
କୃଷ୍ଣା,
ବାପା,
ତମେ ମତେ ବାପା ଡାକିଲ?
ବାପା, ସଖା ବାବା, ବାବା, ଟିକେ ଟିକେ ଟିକେ।
କଣ କଣ କଣ? ଟିକେ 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 କଣ କଣ? ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରେ ଉଦୟ ହେଲା ନା କଣ? କଣ ବାବା କୁହ, ମୁଁ ବୁଝିପାରୁନି।
ବାବା, ଆପଣଙ୍କୁ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା।
ହଁ,
ସକାଳୁ ସକାଳୁ ଆପଣ ଆମ ଘରେ। ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା, ଠାକୁରଙ୍କ ଦୟାରୁ।
ଯାହା ହଉ, ପେଟକୁ କଣ ଦିଟା ଖାଇଛନ୍ତି?
ବାପା, କଣ ଖାଇବି ଆଉ, ତମର କଥା ପଦେ ମୋ ପେଟ ପୁରିଗଲା, ଖାଇବି କଣ?
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ଟିକେ ଟିକେ ଟିକେ, ନା ନା, ଟିକେ ଟିକେ।
ନାଇଁ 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 ନାଇଁ, ଟିକେ ଛୋଟ ଛୁଆ ଭଳିଆ ହଉଛୁ ବାବା।
କୃଷ୍ଣ, ବାବା ସମୟରେ ଆସିଲେ ମୁଣ୍ଡିଆଟା ମାରିଛୁ, ଏଇଟା କଣ ଆମ ଘର ସଂସ୍କାର? ବାବା, ଟିକେ ଟିକେ।
ହଁ ହଁ, କେତେ ସଂସ୍କାରୀ ଲୋକ ତମେ ଦେଖିଲ। ଆଉ
ସେ ହସୁଛି।
ବଞ୍ଚିବ ମା।
ହଁ ବାବା, ପାଦ ଧୂଳି ଟିକେ।
ନେଲ ପରା।
ମନା ଉପରୁ ଉପରୁ ନେଇଛି, ପାଦ ତଳକୁ ନା, ଟିକେ ଟିକେ।
ଆଉ ଏତେ ତଳ ନିଅ ନା ବାପା, ତଳ ନା ନା ନା, ଅତି ଭକ୍ତି ଚୋର ଲକ୍ଷଣ ବାପା, ଭଲ ନୁହଁ। କଣ ନା କଣ ଇଏ?
ବାବା, ମୁଁ ବଦଳି ଯାଇଛି ବାପା। ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି।
ହଁ,
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା।
ସେଟା
କେତେ ସମ୍ପତ୍ତି କଣ ନେଇକି ଗଲେ, କିଏ ଗୋଟେ ମାରିଦେଲା କହି ଚାଲିଗଲେ।
ହଁ, କିଛି ନାହିଁ ପ୍ରଭୁ, କିଛି ନାହିଁ।
ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିଲା, ଶାଗୁଣା ବସିଲା ଡାଳେ ପଡ଼ିଲାଣି ବେଳ, ଫେରକ ପୁରିଲା ଧନ ପକାଅ ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା ମାଟି ମା ହରି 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 ହରି। ମୁଁ ବଦଳି ଯାଇଛି ବାବା। ବାବା, ଟିକେ ଟିକେ ଟିକେ, ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନିଅ ନା, ଏତେ ଭକ୍ତି ଅଧିକା ହେଇଯାଉଛି ବାବା।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ହଁ,
ଶାଗୁଣା ବସିଲା।
ଏ ମୋ ଜୋରିଆ ଦଶ ରତ୍ନାଙ୍କର ମାଲିକ ହେଇଯାଇଛି, ମୁଁ ବହୁତ ଖୁସି ବାପା। ଆଜି ମୋ ଆଖି ଧନ୍ୟ ହେଇଗଲା ବାପା, ନେତ୍ର ପବିତ୍ର ହେଇଗଲା। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝାଣି ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ କଣ? ଏ ମା, ତୁଇ ତ ହାତରେ କଣ ମଦ ବୋତଲ ଧରିଛୁ, ମୁଁ ତ କିଛି ବୁଝିପାରୁନି।
ମଦ?
ହଁ, ଏଇ ପରା ମଦ ବୋତଲଟା।
ମଦ କାଇଁ ବାବା? ହାସ୍, ସେ କଣ ମଦ? ନା, ମୋର ଟିକେ କାଶ ହଉଛି, ଭଏସଟା ପଡ଼ିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା।
ହଁ,
ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା, ଆଉ ରଫଡ଼ ଦି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ବାସ୍। ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ, ସେରକ କରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ବଣ୍ଡା ବାନ ବସି ଜୋରରେ କାନ୍ଦୁଛୁ, ବାପ ମନ ବୁଝିଲାନି, ବୁଢୀ ତୁଢି ହେଲା, ତାକୁ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରେ ବାହାର କରିଦେଲ, ପୁଣି ଆଜି ଆସିଛ କଣ ପାଇଁ?
ଏ ବାବା, ବାପାଙ୍କୁ ଏମିତି କଥାବାର୍ତ୍ତା କରନ୍ତି କୃଷ୍ଣା? କଣ କହୁଛୁ?
ସେଦିନ ଯାହା କହିଥିଲି ସବୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାବା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗକୁ ଯେ ଠିଆ ହେଇ କଥା ହଉଛୁ ସେ କିଏ?
ସେ ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣା ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ଓ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ନା ମା?
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଲୋକ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖିବ, ସହିପାରିବେନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ପଡି ଯାଇଛି ବୋଲି ତୋ ବାପାଟାକୁ ତ ମଦୁଆ କହିଦେଲୁ ବାବା, ବାପାଟାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ବନେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ଭଳି ଆଉ କାହାକୁ ମଦ ଗଡେଇ ଦଉଛି ଦେଖ।
ରାଜୁ।
ବାପା।
ବାପା।
ମତେ ଡାକିଲେ?
ବାପା ଡାକୁଛ?
ଆଉ?
ବାପା ଡାକି ବାପା ନାଁଟା କାହିଁ ଅପବିତ୍ର କରୁଛ କହିଲ ବାପା?
ଆପଣ ଏଇ କି ବ୍ୟବହାର କରୁଛନ୍ତି ବାପା?
କାହିଁ ବାପା ଡାକୁଛ? ଏଇ ଟିକିଏ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ସେ ତଳୁ ମୁଁ ନେବି, ମୋ ତଳ ଜିନିଷ ଦରକାର, ତଳରେ ମୁଣ୍ଡରେ ମାରିବି।
ଆଜ୍ଞା, ଆପଣ ଭାବୁଛନ୍ତି ଆପଣଙ୍କ ପାଦ ଧୂଳି ସାମାନ୍ୟ? ନା, ଆପଣଙ୍କ ପାଦ ଧୂଳି ମୋ ପାଇଁ ବଡ଼ଦାଣ୍ଡର ଧୂଳି। ବୋଲନ୍ତେ ହରି।
ନାଇଁ ନାଇଁ ନାଇଁ, ଆଉ ହରି ଭଲ ନାଇଁ ନାଇଁ ନାଇଁ। ଏ ଯୋଉ ଭସ୍ମାସୁର ସେଇ ଭସ୍ମାସୁର, ବାଲ୍ମୀକି ହେଇପାରିବନି। ଏ ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି?
ନା ମାଗିନା, ମୁଁ ଦେଇଦେବି ଟଙ୍କା, ଆଉ 1212 ଟଙ୍କା ଅଛି।
ମାଗିଛି?
ନା ମାଗିନା, ମୁଁ ଦେଇପାରିବି ବାବା, ଦେଇପାରିବି।
ମାଗିଛି?
ସେଇ ଟଙ୍କା ପାଇଁ ତମେ ମୋ ଦାଉ ସାଧିଲ ନାଇଁ?
ମାଗିଛି?
ନା ମାଗିନା। ଏ ଝିଅଟି କିଏ?
କିଏ?
ଏଇ ଝିଅ କିଏ?
କଣ?
କିଏ ସେ?
ୟାକୁ ଚିହ୍ନି ନାହାନ୍ତି?
ନା, ମୁଁ ଚିହ୍ନିନି।
ଏବା ନିଶା ମହାରାଣା ସାନ ଭଉଣୀ।
କଣ?
କଣ?
କାହା ସହିତ କାହାକୁ?
ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଦୂର ସମ୍ପର୍କୀୟ ଧରମ ଭଉଣୀ।
ହଁ,
ଏଇ ଜାନୁଆରୀ 26 ପାଇଁ ଆଇଥିଲା। ଏଇ ଅଛି, ଏଇ ଖଣ୍ଡଗିରି ମେଳା ଦେଖି ଦେଖି ମଟନଟା ଖାଇଦେଇ ପଳେଇବ ଆଉ।
ଏ ଗୋଟାଏ ଭଉଣୀ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟିଏ ଭଉଣୀ।
ତମେ ଏତେ ଭଉଣୀ କାହିଁ ହଉଛ, କଣ ପାଇଁ?
କଣ କରିବି?
ଏତେ ଭଉଣୀ କଣ ତମର?
ଶାଗୁଣା ବସିଛି ମୋ ଚାଳରେ।
ଶାଗୁଣା, ଛି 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 ଛି। ଏତେ କଦର୍ଯ୍ୟ ତମେ, ଏତେ ଛୋଟ ତମ ମନ, ଏତେ କଦର୍ଯ୍ୟ ଚିନ୍ତାଧାରା
କଣ ମୋର?
ବାପା ରହିଯା।
ତମକୁ।
ବାବା,
ନାଇଁ, କାହିଁ ରହିବି? କଣ ପାଇଁ ରହିବି?
ନା ନା
ତମକୁ ଛେପ ପକେଇବା ମୋର ଇଚ୍ଛା ହଉଛି, ଛେପ ପକେଇବା ଇଚ୍ଛା ହଉଛି,
ଦେଖିଲ ଛେପ।
ନା, ସେ ଜି ମେଜରରେ କଥାବାର୍ତ୍ତା କଲାଣି। ଆଉ
ଛେପ ପକେଇବାର ଇଚ୍ଛା ହଉଛି। ହଁ, ଦରକାର ତ ଜୋତା ଖୋଲିବି ମାରିବି,
ଏତିକିରେ ସଇଲା, ଆଉ କଣ ଅଛି?
ଆରେ ପାଗଳ ତାକୁ।
ବାବା, ମୁଁ ବଦଳି ଦେଇଛି, ଆପଣ କହୁଛନ୍ତି ବଦଳି।
ଜୋତା ଖୋଲିବି ମାରିବି। ଜମା କାହିଁ ବଦଳିବି?
ବାବା, କଣ କଣ? ମୁଁ ତ କହୁଛି ମୁଁ ବଦଳି ଦେଇଛି, କାହିଁକି ମୁଁ ଗୋଟେ ଡାଲମା କରୁଛ? ତମେ କହୁଛି ଜୋତାଟା ଛେକ, ମୋ ମୁଣ୍ଡରେ ପକେଇବ।
ଆରେ
ଶ୍ୱଶୁର।
ଏକ ବିଧାନର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଚିହ୍ନିଛ ମତେ?
ରାଜ,
ମୋ ଉଚ୍ଚରେ ପକେଇବି। ଶାଗୁଣା ତୋ ଚାଳରେ ବସେଇକି ବାପା ମତେ ଚିହ୍ନିନି।
ମୋରି ପାଇଁ ତ ଜୀବନ ବର୍ବାଦ ହେଇଗଲା ବାବା, ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଗଲା।
ଆରେ ଯାଉନୁ।
ମୋ ବାପା ନୁହେଁ, ମୁଁ ଗୋଟେ କୌଶୁଣୀ।
ନାଇଁ ବାପା, ବାପା।
ମୁଁ ତାକୁ ବାପା ବୋଲି ଡାକି ସଂକୀର୍ତ୍ତନ କରି ହେଲା, କହୁଛି ମୁଁ କହୁଛି
ଓହୋ, ଶାନ୍ତ ଶାନ୍ତ ହୁଅ, ରାଗନି, କଥା ହୁଅ। ଏଇ ରଖିଦେଲା, ରଖିଦେଲା, ମଦ ରଖିଦେଲା।
କଣ ରଖିଲା?
ଅନଉଛ କଣ?
ଏଇ ସେଇଟା କଣ ଇଏ? ସେଇଟା ରଖିବି, ଇଏ ପଳେଇ ଆଇଲୁ କଣ?
କଣ ଛାଡ଼।
ଦିଟା ପେଡି ପେଡି ଦେଲୁ ତ ବୋପାଇଲା ଗଜର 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 ହେଲା, ସେଇଠି ଶାଗୁଣା ତ ଉଠିଗଲା। ଆଉ ଦି
ମତେ ମାରିଦେଲେ ବି ମନେଇବିନି।
ମୋ ଦେହ ଛୁଇଁ ମନେଇବୁନି।
କହିଲି ତ ମନେଇବିନି,
ଏଇଟା ସୁନ୍ଦରିଆ ଛୁଆଟା କାହିଁକି ମନେ ହଉଛି? ଦେଖ,
କହିଲି ମନେଇବିନି।
ଆରେ ମାଡ ଆଣେ, କେତେ ମାଡ ଖାଉଛି।
ଏଇ କରେଇ ଏଇ ମରିବୁ ତୁ।
ଆରେ ଆରେ, ସେ ମରିଯିବ, ଛାଡ଼ିଦେ ତାକୁ।
ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ? ଆରେ, ଇଏ ଘର କଣ ମଦ ଗନ୍ଧ? ଏଇ, ତୁ କୁଆଡ଼େ ଆସିଛୁ?
ମୁଁ?
ହଁ।
ମୁଁ କୁଆଡ଼େ ଆସିଛି?
ତୁ ପୁରା ତୋ ସମସ୍ତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କଣ ଆସିଛୁ? ଏଇ ରାଜ, ଆରେ କଣ ହେଇଛି? କିଛି କହୁନୁ କଣ ପାଇଁ? ନା ମଦ ବୋତଲ।